ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ଯାଉଛି ପୁରୀ। ତ ମୋର ଜଗା ଡୋରି ଲାଗିଲା, ଚାଲିଲୁ ପୁରୀ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ମୋ ସହିତ କିଏ କିଏ ଯାଉଛି ଆପଣମାନଙ୍କୁ କହିନଥିଲି। ଯିଏ ଆମର ପଛର ବସିଛି, ତ ହ୍ୱାଇଟ୍ ସାର୍ଟ ପିନ୍ଧି, ତା ନାଁ ହେଉଛି ସମର। ତ ସେ ବି ହାଏ ହାଏ କରିଦେଲା। ତ ଇଏ ଯିଏ କରୁଛି ହାଏ, ସିଏ ହେଉଛି ଆମର ଦିବା। ଯାହା ଗାଡ଼ିରେ ବସିଛି ସିଏ ହେଉଛି ଆନନ୍ଦ। ତ ଆମେ ଏବେ 4ଟାରୁ ଉଠିକି ତ ଆମେ ବାହାରିଗଲୁ ପୁରୀ। ତ ଦେଖନ୍ତୁ, କୁହୁଡ଼ା ତ ହାଲକା ହାଲକା ପଡ଼ିଛି। ସମୟ ଗାଡ଼ି ଚଲେଇଲା ପରେ ତ କିଛି ସମୟ ବ୍ରେକ୍ ନେଇକି ସେମାନେ ଚା ପିଇଲେ। ମୁଁ ତ ଚା ପିଏ ନା, ତ ସେମାନେ ଚା ପିଇକି ବଡି ଗରମ କଲେ। ମାନେ କେତେ ଜୋର କୁହୁଡ଼ା ପଡ଼ିଛି ଦେଖିପାରୁଥିବେ। ତ ଆଉ ପୁରୀ ରହିଲା 20 କିଲୋମିଟର। ଆମେ ପହଞ୍ଚିଗଲୁ ମା ବାଟ ମଙ୍ଗଳାଙ୍କୁ, ମାଆଙ୍କୁ ଦର୍ଶନ କରି। ତ ତାପରେ ଆମେ ବାହାରି ଯିବୁ ପୁରୀ। ତ ସାଙ୍ଗମାନେ, ସିଧା ଆମର ଦେଖାହେବ ପୁରୀ ବଡ଼ଦାଣ୍ଡରେ। ଫାଇନାଲ୍ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ବଡ଼ଦାଣ୍ଡରେ। ତ ଦେଖନ୍ତୁ, କୁହୁଡ଼ି, ମନ୍ଦିର ଜମା ଦେଖା ହେଉନି। ତ ଚାଲନ୍ତୁ, ଆମେ ମନ୍ଦିର ପାଖକୁ ଯିବା। ତ ଫାଇନାଲି ଆମେ ଜଗାଙ୍କୁ, ମାନେ ଜଗାଙ୍କ ମନ୍ଦିର ଦେଖିଲୁ। ତ ମାନେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆମେ ପ୍ରଭୁଙ୍କୁ ଟିକେ ଏଇଠି ଦର୍ଶନ କରିକି, ପ୍ରଣାମ କରିକି, ତ ତାପରେ ଆମେ ରୁମ୍କୁ ଯିବା। ଆମେ ଗୋଟେ ରୁମ୍ ଭଡ଼ା ନେଇଛୁ, ତ ସେଠି ଆମେ ଜିନିଷପତ୍ର ରଖିକି ତ ତାପରେ ଆମେ ଆସିବା।
ସ୍ୱାଗତ ଜଣାଉଛୁ ଭକ୍ତମାନଙ୍କର ଅନୁଭୂତି।
ମାନେ ଜଗା ଆମର କୁହୁଡ଼ି ଭିତରେ ପୁରା ଲୁଚି ଯାଇଛନ୍ତି। ତ ପୁରା ମନ୍ଦିର ଜମା ଆଉ ଦେଖାଯାଉନି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ ବାଇକ୍ରେ ଆସିଥିବେ ପୁରୀ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଏଇଭଳିଆ କୁହୁଡ଼ି ଭିତରେ। ତ ସାଙ୍ଗମାନେ, ସୂର୍ଯ୍ୟ ଆସିଲାଣି ବି, ମାନେ ଦେଖନ୍ତୁ, ଆମର ଜଗାଙ୍କ ମନ୍ଦିର ଦେଖାଯାଉନି। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖା ହେବା ସିଧା ଆମ ରୁମ୍ରେ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ତ ଏଇ ସମରର କ'ଣ ମନ ହେଉଛି ତାର, ସେ ତାର ହସୁଛି, ତ ସେ ହସୁ। ତ ଆମେ ଫ୍ରେଶ୍ ହେଇକି ସିଧା ଦେଖା ହେବା ମନ୍ଦିରରେ। ମାନେ ମନ୍ଦିର ଯିବା ଆଗରୁ ଦେଖନ୍ତୁ, ଆମେ ଏଇ ଘରେ ରହିଥିଲୁ। ଆମେ ଯେଉଁ ରୁମ୍ରେ ରହିଥିଲୁ, ବହୁତ ଶସ୍ତାରେ ରହିଛୁ। ମାନେ ଏବେ ବାହାରିଗଲୁ ଆମେ ଜଗାକୁ ଦର୍ଶନ କରିବାକୁ। କିନ୍ତୁ ଜଗାକୁ ଦର୍ଶନ କ'ଣ କରିବେ, କୁହୁଡ଼ି ଭିତରେ ଜଗା ଅଛନ୍ତି। ତ ମନ୍ଦିର ଆପଣଙ୍କୁ ଦେଖିପାରୁଥିବେ, ମନ୍ଦିର ଜମା ଦେଖାହେଉନି। ତ ଟାଇମ୍ ଆସି ହେଲାଣି 9:30। ତ ଆ ଭିତରେ ବି ଜଗା ମାନେ ଲୁଚିଛନ୍ତି କୁହୁଡ଼ି ଭିତରେ। ଚାଲନ୍ତୁ, ଆମେ ଲାଇନରେ ଲଗେଇକି ଜଗାଙ୍କୁ ଦର୍ଶନ କରିବା। ତ ଏଟା ଆମର ହସ୍ତି ଦ୍ୱାର, ଆକୁ ମଧ୍ୟ ଚେମିଣି ଦ୍ୱାର କୁହନ୍ତି। ତ ଚାଲନ୍ତୁ, ଏ ଗୋଟେ ଦ୍ୱାର ଦେଖିଲେ, ଆଉ ସବୁ ଦ୍ୱାର ଆପଣଙ୍କୁ ତିନିଟା ଦ୍ୱାର ବୁଲିକି ଦେଖେଇବି। ମାନେ ବହୁତ ସମୟ ଧାଡ଼ିରେ ଛିଡ଼ା ହେଇସାରିଲା ପରେ ତ ସାଙ୍ଗମାନେ, ପ୍ରଭୁଙ୍କୁ ଦର୍ଶନ ହେଇପାରିଲା ନାହିଁ, କାରଣ ଆମର ଗୋପାଳ ବଲ୍ଲଭ ଭୋଗ ଲାଗିଛି। ତ ସେଥିପାଇଁ 2 ଘଣ୍ଟା ପାଇଁ ଆମର ପହଡ଼ ପଡ଼ିଛି। ତ ସେଥିପାଇଁ ମନ୍ଦିର ଭିତରୁ ଏଇ ଛାଡ଼ୁନାହାନ୍ତି। ତ ତାରି ଭିତରେ ଆମେ ପଳେଇ ଆସିଲୁ। ଧାଡ଼ିରେ କେତେ ସମୟ କାହିଁ ଛିଡ଼ା ହେବୁ? ତ ତାରି ଭିତରେ ଆମେ ପଳେଇଲୁ ଚାରି ଦ୍ୱାର ଦର୍ଶନ କରିବା ପାଇଁ। ମାନେ 2 ଘଣ୍ଟା କହିଥିଲେ, ତ ଦେଢ଼ ଘଣ୍ଟା ଭିତରେ ଆମର ପହଡ଼ ଖୋଲିଗଲା। ତ ମହାପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କରିକି ତ ଆମେ ଯେଉଁ ଚେମଣି ଦ୍ୱାର, ତ ସେଇ ବାଟେ ଆମେ ପଳେଇ ଆସିଲୁ। ଆମର ଛାଡ଼ି ମାନେ ଧୀରେ ଧୀରେ ଛାଡ଼ିଲାଣି। ଦେଖନ୍ତୁ, ମାନେ ସକାଳ ତ 8ଟାର କି 8:30 ନା 9ଟା ବେଳେ ଆମେ ଆପଣଙ୍କୁ ଦେଖେଇଥିଲି, ଜମା ଆମର ମନ୍ଦିର ଦେଖାଯାଉନଥିଲା, ମେନ୍ ମନ୍ଦିର। ତ ଏବେ ଧୀରେ ଧୀରେ ଦେଖାହେଲାଣି। ଏଟା ହେଉଛି ଆମ ସାଙ୍ଗମାନେ ବ୍ୟାଘ୍ର ଦ୍ୱାର। ତ ଏଇଭଳିଆ ଆପଣଙ୍କୁ ଚାରି ଦ୍ୱାର ବୁଲିକି ଦେଖେଇବି। ଆମେ ଯାଉଛୁ ଅଶ୍ୱ ଦ୍ୱାର। ଅଶ୍ୱ ଦ୍ୱାର ଆମର ଦକ୍ଷିଣ ପଟରେ ଅଛି। ତ ବ୍ୟାଘ୍ର ଦ୍ୱାର ଆପଣମାନେ ଦେଖିଲେ, ବ୍ୟାଘ୍ର ଦ୍ୱାର ଆମର ପଶ୍ଚିମରେ ଅଛି, ଆଉ ସିଂହ ଦ୍ୱାର ଆମର ପୂର୍ବର, ଆଉ ହସ୍ତି ଦ୍ୱାର, ଯାହାକୁ ଚେମଣିଆ ଦ୍ୱାର କୁହନ୍ତି, ସେଟା ହେଉଛି ଆମ ଉତ୍ତରର। ତ ଆମର ଚାଲନ୍ତୁ, ଆପଣମାନଙ୍କୁ ବୁଲି ଦର୍ଶନ କରେଇବି। ସାଙ୍ଗମାନେ, ଏଟା ହେଉଛି ଆମର ସିଂହଦ୍ୱାର, ଯାହାକୁ ମୁଁ ଧର୍ମ ଦ୍ୱାର ମଧ୍ୟ କୁହନ୍ତି।
ଆମେ କିଛି ଖାଇନଥିଲୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରି। ତ ତାପରେ ଆମେ ଯାଉଛୁ ଏବେ ହୋଟେଲକୁ। ହୋଟେଲକୁ ଖାଇକି ତାପରେ ଆମେ ସମୁଦ୍ର କୂଳକୁ ଯିବା, ଲହଡ଼ି ଭାଙ୍ଗିବା। ତ ଆପଣ ମଜାମସ୍ତି କରିବେ, ଆପଣମାନେ ଦେଖିବେ। ଆମର ହୋଟେଲ ଭିତରକୁ ପଳେଇ ଆସିଲୁ। ଏଟା ଆମର ମେନୁ କାର୍ଡ଼। ଏବେ ଆମର ଚୁଜ୍ ଚାଲିଛି କ'ଣ ଖାଇବୁ। ତ ଆମର ସବୁ ସାଧା ଉପରେ ଖାଇବୁ। ଆମେ ସିଧା ପଳେଇ ଆସିଲୁ ଖାଇ ଦେଇକି। ତ ମୋତେ ଖାଇବା ସମୟରେ ଭିଡ଼ିଓ କରିବାକୁ ଭଲ ଲାଗେ ନା। ତ ଏଠି ଆମେ ପଳେଇ ଆସିଲୁ ସମୁଦ୍ର କୂଳ କତିରେ। ଏବେ ଆମେ ମଜାମସ୍ତି କରିବୁ।
ଫାଇନାଲି ଆମେ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଆସି ସି ବିଚ୍ରେ। ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି। ଏଇଠି ଗୋଟେ ଅଟୋ ଅଛି। ଆମେ ଆହୁରି ଦୁଇ ଜଣ ଆସୁଛନ୍ତି ପିଲା। ଆಯ್ୟୋ।
ବୁଲିବା ଭିତରେ ଆମର କାକୁଡ଼ି ଆସିଗଲା। ତ ସମର ମୋର ଖାଇଦେଲୁ। ତ ତାର ଦେଖନ୍ତୁ କି ଷ୍ଟାଇଲର ଖାଉଛି। ସେ ଜଣେ ଗୋଟେ ଭାଇ ବାଲୁକା ଆର୍ଟ କରୁଛନ୍ତି। ତ ଆପଣମାନେ ମାନେ ଫେସ୍ରୁ ଜାଣିପାରୁଥିବେ କ'ଣ ସେମାନେ ବନାଉଛନ୍ତି। ଆମର ଶିବ ମୁହଁ ବନାଉଛନ୍ତି। ତ ଏବେ ଚାଲନ୍ତୁ ଆମେ ମଜାମସ୍ତି କରିବା। ପଳେଇ ଆସିଲୁ, ଗାଧେଇକି ପଳେଇ ଆସିଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଆପଣମାନେ ଯଦି ସମୁଦ୍ର କୂଳରେ କୋଳିଆ ମଜା କରୁଥିବେ, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ପୁଣି କେବେ ଜଗା ଡୋରି ଲାଗିଲେ ପୁଣି ନିହାତି ପୁରୀ ଆସିବା, ଜଗାକୁ ଦର୍ଶନ କରିବା। ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।